ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଣିଛି, ଯେଉଁଟାକି ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଦୟାକରି ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ, କାହିଁକିନା ଏତେ ସାରା କଲ୍ ମେସେଜରେ ପସିବୁଲ୍ ନୁହେଁ ସମସ୍ତଙ୍କୁ ବୁଝେଇବା। ତ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଏ ଭିଡ଼ିଓ ଦେଖିଥିଲେ ଆପଣମାନେ ଡିଟେଲ୍ସ ବୁଝିପାରିବେ 1 ଗ୍ରାମ 2 ଗ୍ରାମର ଫରକ କ'ଣ, କାହିଁକି ମୁଁ 1 ଗ୍ରାମ ଜିନିଷ କହୁଛି, 2 ଗ୍ରାମ ଜିନିଷ କହୁଛି, 1 ଗ୍ରାମରେ ମୋର କାର୍ଡ଼ କାହିଁକି ଦେଉନି। ଏସବୁ ଜିନିଷ ପାଇଁ ଆପଣ ଏ ଭିଡ଼ିଓଟା ନିହାତି ଦେଖିବା ଜରୁରୀ। ତ ଭିଡ଼ିଓଟି ଦେଖନ୍ତୁ ଆଜ୍ଞା। 1 ଗ୍ରାମ ଜିନିଷ କ'ଣ, ଯେଉଁଟା ଆପଣମାନେ ଆଜିକାଲି ଜାଣିଥିବେ, ଘରେ ଘରେ ସ୍ତ୍ରୀ ଲୋକ ବସିକି ରିସେଲିଂ କରୁଛନ୍ତି, ମହିଳାମାନେ ଆରାମସେ ବେପାର କରିପାରୁଛନ୍ତି, ଯେଉଁମାନେ କି କମ୍ପାନୀ ଦ୍ୱାରା ପ୍ରଡ଼କ୍ଟ ତିଆରି ହୁଏ, ଦୋକାନୀ ତାକୁ ଆଣିକି ଗ୍ରୁପ୍ ମାଧ୍ୟମରେ ଜରିଆରେ ଆପଣମାନଙ୍କୁ ବିକ୍ରି କରନ୍ତି। ସେଥିରୁ କେତେଟା ଗ୍ରୁପ୍ରେ ଲେଡ଼ିଜ୍ ମାନେ ଜଏନ୍ ହେଇକି ଟଙ୍କା 100, 200, 50 ଯାହା ତାଙ୍କର ନିଜର ବେନିଫିଟ୍ ରଖିକି ବିକ୍ରି କରନ୍ତି, ସେଇଟା ହେଉଛି ରିସେଲିଂ। ତ ସେଇଟା ହେଉଛି 1 ଗ୍ରାମ ଜିନିଷ ଆଜ୍ଞା, ଯେଉଁଟାକି ଭେଣ୍ଡର ମାନଙ୍କ ପାଖକୁ ଆମେ ଯେତେବେଳେ ପଠେଇବୁ, ସେମାନେ କେବେ ବି ପଲିସିଂ କରିବା ପାଇଁ ଦେବେନି, ଶୁଣିବେନି, କାହିଁକିନା ଶୁଣିବା ପାଇଁ ସେମାନଙ୍କ ପାଖେ ସମୟ ନାହିଁ। କାରଣ ହଜାର ହଜାର ଜିନିଷ ତାଙ୍କର କମ୍ପାନୀ ଦ୍ୱାରା ପ୍ରଡ଼କ୍ଟ ତିଆରି ହୁଏ, ହଜାର ହଜାର ରିସେଲିଂ ପାଇଁ ସେମାନେ ଦିଅନ୍ତି। ତ ସେଥିପାଇଁ ଆଜ୍ଞା, ଯେଉଁ ଜିନିଷ ମୁଁ ନିଜେ ବନାଏ ମୋ କାରିଗରମାନଙ୍କୁ ଧରିକି, ସେ ଜିନିଷକୁ ମୁଁ 2 ଗ୍ରାମ କୁହେ, କାହିଁକି ନା ସେ ଜିନିଷରେ ମୋର କାର୍ଡ଼ ଯାଏ, ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯାଏ, ଭିଜିଟିଂ କାର୍ଡ଼ ପଛପଟେ ଡେଟ୍ ମେନସନ୍ ଥାଏ, ଯେଉଁଟାକି ଆପଣମାନଙ୍କୁ ସୁବିଧା ହୁଏ। ବର୍ଷେ ଭିତରେ ସୁନା ବଦଳିଲା ଭଳି ଆପଣମାନେ ଜିନିଷ ପିନ୍ଧିବେ, ଭାଙ୍ଗିବେ, ରୁଜିବେ, କିଛି ବି ହେଉଛି, ସୁନା ବଦଳିଲା ଭଳି ଆପଣମାନେ ଆଣି ବର୍ଷେ ଭିତରେ ବଦଳାଇବାକୁ ଚାହିଁଲେ ବଦଳାଇ ପାରିବେ। ଯେତିକି ଟଙ୍କାର ଜିନିଷ ନେଇଛନ୍ତି, 25% ଆପଣ ଯାହା ନୂଆ ନେବେ ସେଥିରୁ କଟିଯିବ, ବଳକା ପେମେଣ୍ଟ ଦେଲେ ଆପଣମାନେ ନୂଆ ପାଇବେ। ଆଉ ବାକି ରହିଲା ପଲିସିଂ, ଲାଇଫ୍ ଟାଇମ୍ ଆପଣମାନେ ସୁନା ପାଣି ଦେଇ ପିନ୍ଧିପାରିବେ। ଯଦି ସୁନା ପାଣି ମୁଁ ନ ଦେଇପାରିଲି, ମୁଁ ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଇପାରିବି, କାହିଁକି ନା ଏଇଟା ହେଉଛି ମୋର ନିଜସ୍ୱ ପ୍ରଡ଼କ୍ଟ ବୋଲି ମୁଁ ଏସବୁ ବିଷୟରେ ଏତେ ମାନେ ଇଏ ଭାବରେ ଆପଣମାନଙ୍କୁ କହିପାରେ ଯେ ହଁ, ମୁଁ ଦେଇପାରିବି, ହଁ, ମୁଁ କରିପାରିବି। କିନ୍ତୁ ଯେଉଁଟା ବାହାରେ ଆପଣମାନଙ୍କୁ କହୁଥିବେ 2 ଗ୍ରାମ, ତାକୁ ମୁଁ 1 ଗ୍ରାମ କହିକି କମ୍ରେ ଦେଉଛି, ଆପଣମାନେ ଦେଖିଛନ୍ତି। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସିଛି ଯେ ଦିଦି, ସେମାନେ ତ 2 ଗ୍ରାମ କହିକି ଏକୁ ଦେଉଛନ୍ତି, ଆପଣ କାହିଁକି 1 ଗ୍ରାମ କହୁଛନ୍ତି, ଏକୁ କାହିଁକି ପଲିସ୍ କରିବେନି? ଦେଖନ୍ତୁ ଆଜ୍ଞା, ସେଇ ଜିନିଷ କହିଲି, ସେ ଜିନିଷ ଭେଣ୍ଡରମାନଙ୍କଠୁ ଆସେ। ଆପଣମାନଙ୍କର ଚାହିଦା ଅନୁଯାୟୀ ଆପଣମାନେ କୁହନ୍ତି, ଦିଦି, କମ୍ ରେଟ୍ରେ 1 ଗ୍ରାମ ଆଣନ୍ତୁ। 1 ଗ୍ରାମ ଜିନିଷ ବହୁତ କମ୍ ରେଟ୍ରେ ମିଳେ। ରାଣୀ ହାର ମାତ୍ର 1000 ଟଙ୍କାରୁ ଆରମ୍ଭ ହୋଇଯାଏ, 1500 ଟଙ୍କାରେ ସରିଯାଏ, ୟାଠୁ ଅଧିକ ପ୍ରାଇସ୍ରେ ମିଳେନି ଆଜ୍ଞା। ଛୋଟ ବଡ଼ ଲକେଟ୍କୁ ନେଇକି ହେଇଯାଏ। ତ ସେଥିପାଇଁ ମୁଁ 1 ଗ୍ରାମ ଜିନିଷ ଆପଣମାନଙ୍କ ଚାହିଦା ଅନୁଯାୟୀ କିଛି ଆଣେ, କିନ୍ତୁ ସେଇଟା ଯେହେତୁ ମୁଁ ଭେଣ୍ଡରମାନଙ୍କଠୁ ଆଣିଥାଏ, ସେଥିପାଇଁ ତା ସାଙ୍ଗେ ମୋର ଭିଜିଟିଂ କାର୍ଡ଼ ଯାଏ ନାହିଁ କିମ୍ବା ପଲିସ୍ ମୁଁ କରିବା ପାଇଁ ରଖେ ନାହିଁ। ଆପଣମାନଙ୍କ ଇଚ୍ଛା ଯଦି ହେଉଛି, ବାହାରେ କେଉଁଠି ପଲିସିଂ କରିପାରିବେ, 1 ଗ୍ରାମ ଜିନିଷ ଆପଣମାନେ ବାହାରେ କେଉଁଠି ପଲିସିଂ ଯଦି ହେଉଛି କରିପାରିବେ, ମୋର କୌଣସି ଆପତ୍ତି ନାହିଁ ଆଜ୍ଞା। ନାଇଁ ତ ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି କି ଆପଣଙ୍କୁ ଭଲରେ ପ୍ରଡ଼କ୍ଟ ଦେଉଛି, ଭଲ ରେଟ୍ରେ ଦେଉଛି, ସେଠୁ ମଧ୍ୟ ପରଚେସ୍ କରିପାରିବେ। କିନ୍ତୁ ମୁଁ ଚାହେଁ ସବୁବେଳେ ମୋ କଷ୍ଟମରମାନଙ୍କୁ ସବୁବେଳେ ଠିକ୍ ଜିନିଷ ଦେବା ପାଇଁ, ଠିକ୍ ଜିନିଷ ଉତ୍ତର ଦେବା ପାଇଁ, କାହିଁକିନା ମୋର 50 ଲାଭ ହଉ କିନ୍ତୁ ଆପଣମାନଙ୍କର ବେନିଫିଟ୍ ହଉ। ଯେଉଁଟାକି ସୁନା ବଦଳିଲା ଭଳି ଆପଣମାନେ ମୋର ଜିନିଷକୁ ନେଲେ ବଦଳାଇ ପାରୁଛନ୍ତି। ଅଲ୍ ଓଭର ଇଣ୍ଡିଆରେ କେହି ଏକ୍ସଚେଞ୍ଜ ରଖୁନାହାନ୍ତି ଆଜ୍ଞା, ଯେଉଁଟାକି ମୋ ପାଖେ ପାଇବେ, ସସ୍ମିତା କଲେକ୍ସନ୍ ଚ୍ୟାନେଲରେ ପାଇବେ, ମୋ ଫ୍ରେଣ୍ଡ ଯିଏ ରହୁଛନ୍ତି ଜଟଣୀ ହରିପୁର ରେଲୱେ ଷ୍ଟେସନରେ ସୁଶାନ୍ତ କଲେକ୍ସନରେ ପାଇବେ। ପ୍ଲିଜ୍ ଏଇ ଭିଡ଼ିଓଟା ଯେତେ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ 1 ଗ୍ରାମ ଆଉ 2 ଗ୍ରାମ କ'ଣ, କାହିଁକି ମୁଁ 1 ଗ୍ରାମ ଜିନିଷରେ ମୋର କାର୍ଡ଼ ଦେଉନାହିଁ। 1 ଗ୍ରାମ ଜିନିଷ ବହୁତ କମ୍ରେ ମିଳେ, ମୁଁ ବହୁତ କମ୍ରେ ଆପଣମାନଙ୍କୁ ଦେଇଛି। ପ୍ଲିଜ୍ ଏ ଭିଡ଼ିଓଟାକୁ ଯେତିକି ପାରୁଛନ୍ତି ସେୟାର କରନ୍ତୁ।